ଆଜି ପୁଅ ଟିଉସନରୁ ହଠାତ୍ ଫେରି କହୁଛି, ମା, ଆଜି କଣ ଖାଇବାକୁ କରୁଛୁ? ମାନେ ରୁଟି ଆଉ ଡାଲମା କରିଛି। ସେ କହୁଛି, ମା, ମୁଁ ରୁଟି ଡାଲମା ଖାଇବିନି। ମାନେ ତାହେଲେ ଭାତ ଅଛି, ଖାଇଦେ। କହିଲା, ନା, ମୁଁ ଭାତ ବି ଖାଇବିନି। କଣ ଖାଇବୁ କହୁନୁ, ଏମିତି ବୁଲେଇ ବଙ୍କେଇ କାହିଁ କହୁଛୁ? କହିଲା, ମା, ଭାତ ବା ଅଛି। ମାନେ ହଁ। କହିଲା, ଭାତ ଦେହରେ ଇପି କରିଦେ, ମୁଁ ଖାଇଦେବି। ଇପି କରିସାରିକି ଖାଇବାକୁ ଦଉ ଦଉ ବାବୁ ହଠାତ୍ ଆସି କହିଲେ, ଆଜି ସ୍କୁଲ ଯାନା। ମାନେ କଣ ପାଇଁ? ନା, ଆଜି ଯିବା ନୟାଗଡ଼। ସେଇଠୁ ପୁଅର ଖୁସି କହିଲେ ତ ନ ସରେ। ଯାଇକି ସାର୍ଟ ପ୍ୟାଣ୍ଟ ସବୁ ଖୋଲି ଦେଇଥିଲା। ମା, ଜଲ୍ଦି ଜଲ୍ଦି ଇପିଟା ଦେ, ମୁଁ ଖାଇଦିଏ, ତାପରେ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଆମେ ସମସ୍ତେ ବାହାରି ଯିବା। ଆଉ ପୁଅ ଯେତେବେଳେ ମନା କରେ ନା ମୁଁ ଭାତ ଖାଇବିନି, ତାକୁ ଇପି ଦେହରେ ଏମିତି ଭାତ ପକେଇ କରିଦେଲେ ନା ସେ ଖୁସି ଖୁସିରେ ଖାଇ ଦେଇଥାଏ। ଆଉ ପିଲାମାନଙ୍କୁ ଇପି ତ ଟିକେ ପସନ୍ଦ, ଆଉ ପଖାଳ ତ ଆଜିକାଲି ବୋଧେ କାହାକୁ ଭଲ ଲାଗୁନି, ସେଥିପାଇଁ ଏମିତି ମୁଁ କରିଦେଇଥାଏ। ପୁଅକୁ ଦେଇ ଦେଇଥିଲି, ପୁଅ ଖାଇ ଦେଇଥିଲା। ଆଉ ଆମେ ଖାଇଦେଇକି ରେଡି ହେଇଥିଲୁ ଯିବା ପାଇଁ। ବାଟରେ ଗଲାବେଳେ ହଠାତ୍ ମୋ ଭଉଣୀ ଫୋନ କରିଥିଲା। କହିଲା, କୁଆଡ଼େ ଯାଉଛୁ କି? ମୁଁ କହିଲି, ଯାଉଛି ଟିକେ ନୟାଗଡ଼ ବୁଲିବା ପାଇଁ। କହିଲା, ତତେ ଯୋଉ ମେସିନ୍ କଥା କହୁଥିଲି, ତୁ ଟିକେ ଦେଖିଲୁନୁ ମୋ ବାବୁଙ୍କୁ କହିଲି, ମାନେ ସତ କଥା ତ, ସେ ମତେ ମେସିନ୍ ଦେଖିବା ନାଗି କହିଥିଲା।
ସେଇଠୁ
କହିଲା, କି ମେସିନ୍? ମାନେ ଧୂପ କାଠି ମେସିନ୍। ଆଉ ଚାଲୁନା, ଆମେ ତ ସେଇ ବାଟ ଦେଇ ଯିବା, ଏଠି ଭୁବନେଶ୍ୱରରେ ଦେଖି ଦେଖି ପଳେଇବା। ଭୁବନେଶ୍ୱରରେ ପହଞ୍ଚିଲା ପରେ ଭଣଜା ବୋଉଙ୍କ ପାଖକୁ ଯାଇଥିଲି। ଯାଇକି ଟିକେ ଡାକିଥିଲି, ମାନେ ଆସ ଟିକେ ଧୂପ ମେସିନ୍ ଦେଖିବାକୁ ଯିବା, କାହିଁକି ନା ତମେ ଭୁବନେଶ୍ୱର ରହୁଛ, ତମେ ଏଠିକା ବିଷୟରେ ଭଲ ଭାବରେ ବେଶୀ ଜାଣିଥିବ। ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ଧୂପକାଠି ମେସିନ୍ କମ୍ପାନୀରେ। ଆଉ ସେଠି ସେ ମେସିନ୍ ସବୁ ଦେଖିକି ମୋ ପସନ୍ଦ ବହୁତ ଆସିଥିଲା। ଆଉ ଆପଣମାନେ ଘରେ ବସିକି ଏମିତି ଧୂପକାଠି ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ଫୁଲ୍ ଭିଡ଼ିଓରେ ମୁଁ ଡିଟେଲ୍ ଛାଡ଼ିଛି ଆଉ କଣ୍ଟାକ୍ଟ ନମ୍ବର ସୁଦ୍ଧା ଦେଇଛି, ଆପଣମାନେ ଯାଇ ଯୋଗାଯୋଗ। ଆଉ ନୟାଗଡ଼ର ମାଉସୀଙ୍କ ଘରେ ପହଞ୍ଚିଲା ବେଳକୁ ରାତି ହେଇଥିଲା। ଆଉ କୁଆଡ଼େ ବୁଲାବୁଲି କନୁ, କଣ କନୁ, ଆପଣମାନେ ତ ପୂର୍ବ ଭିଡ଼ିଓ ନିଶ୍ଚୟ ଦେଖିଥିବେ। ରହିଲି, ଜୟ ଜଗନ୍ନାଥ।